ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଆଜି ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଳୟ ଓ ଭଗବାନ ବିଷ୍ଣୁଙ୍କର ମୀନ ଅବତାର ସମ୍ପର୍କରେ। ରାଜା ପରୀକ୍ଷିତ କହିଲେ, ହେ ମହାମୁନି, ମୋତେ ପ୍ରଭୁଙ୍କର ମୀନ ଅବତାର କଥା ଟିକେ କୁହନ୍ତୁ। କ'ଣ ପାଇଁ ପ୍ରଭୁ ମୀନ ରୂପ ଧାରଣ କଲେ? ଶୁକଦେବ ଗୋସ୍ୱାମୀ କହିଲେ ମହାରାଜ ପରୀକ୍ଷିତଙ୍କୁ, ହେ ରାଜା, ଦିନେ କ'ଣ ହେଇଛି ନା, ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟି ଅନ୍ତ ସମୟରେ ବେଦକୁ କୂଳରେ ରଖିକିରି ଜଳରେ ପଶିଲେ ସନ୍ଧ୍ୟା ପାଇଁ, ସନ୍ଧ୍ୟା କରିବା ପାଇଁ। ଏହି ସମୟରେ କ'ଣ ହେଇଛି, ହୟଗ୍ରୀବ ନାମରେ ଗୋଟେ ଅସୁର ବେଦକୁ ନେଇକରି ଅଗାଧ ଜଳରେ ଅଦୃଶ୍ୟ ହେଇଗଲା। ବ୍ରହ୍ମା ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ। ହୟଗ୍ରୀବ ମାନେ ଦୁଷ୍ଟ ପ୍ରକୃତି ନା, ହୟଗ୍ରୀବ ଦୁଷ୍ଟ ପ୍ରକୃତିର ଜାଣିକିରି ଭଗବାନ କ'ଣ କଲେ, ମୀନ ରୂପରେ ଜଳ ମଧ୍ୟକୁ ପ୍ରବେଶ କଲେ। ସେହି ସମୟରେ ସତ୍ୟବ୍ରତ ନାମରେ ଜଣେ ରାଜା ସିନ୍ଧୁ ତଟରେ ତପସାଧନାରେ ବ୍ରତୀ ଥିଲେ। ସେ ସ୍ନାନ ସମାପ୍ତ କରି ଜଳ ଅଞ୍ଜଳି ଦେଲା ବେଳେ ମାୟାରେ ମୀନରୂପୀ ଭଗବାନ ତା ମଧ୍ୟରେ ପ୍ରବେଶ କଲେ। ସତ୍ୟବ୍ରତ ତାହା ଦେଖିକିରି ଜଳ ଅଞ୍ଜଳିଟି ଜଳରେ ପକାଇଦେବା ବେଳେ ସେ ମୀନ ବିକଳ ହେଇକିରି କହିଲେ, ହେ ରାଜା, ତମେ ମୋତେ ଜଳରେ ପକେଇ ଦେଉଛ କାହିଁକି? ଏଠି ମୋର ଜ୍ଞାତିମାନେ ମୋତେ ମାରିଦେବେ। ମୁଁ ଭୟରେ ତୁମ ଅଞ୍ଜଳିରେ ଆଶ୍ରୟ ନେଇଥିଲି। କ'ଣ ଏଇଥିପାଇଁ ତମର ଆଶ୍ରୟ ନେଇଥିଲି? ରାଜା କ'ଣ କଲେ, ଦୟା ପରବଶ ହେଇକିରି ମୀନକୁ କମଣ୍ଡଳୁରେ ରଖିଦେଲେ। ଜଳ ତର୍ପଣ ସାରି ରାଜା ଘରକୁ ଫେରିବା ପରେ ମୀନ କହିଲା, ହେ ରାଜା, ମୁଁ କମଣ୍ଡଳୁ ଭିତରେ ରହିପାରୁନି, ମୋତେ ଉଦ୍ଧାର କର। ରାଜା ତାକୁ ନେଇକରି କଳସରେ ରଖିଲେ। ରାତି ପାହିଲା ବେଳକୁ କଳସୀ ମଧ୍ୟସ୍ଥ ମୀନ କହିଲା, ରାଜା, ମୋତେ ଏ କଳସ ଭିତରୁ ଉଦ୍ଧାର କର। ରାଜା କଳସୀରୁ ମୀନକୁ ଆଣିକିରି କୂଅ ଭିତରେ ଛାଡ଼ିଦେଲେ। ମୁହୂର୍ତ୍ତକ ମଧ୍ୟରେ କୂପ ମଧ୍ୟରେ, ଭଗବାନ ତ ନିଜେ ନା ମୀନ ରୂପ ଧାରଣ କରିଛନ୍ତି, ସେ କୂଅ ଭିତରେ ମଧ୍ୟ ଶରୀର ବିସ୍ତାର କରିକିରି ମୀନ ଡାକିଲା, ହେ ରାଜା, ହେ ରାଜା, ମୋ ଜୀବନ ରକ୍ଷା କର। ତାପରେ ରାଜା ମୀନକୁ ଖାତରେ ରଖିଲେ। ପୁଣି ସେଇ କଥା ହେଲା। ରାଜା ମୀନକୁ ସରୋବରରେ ରଖିଲେ, ପୋଖରୀରେ ରଖିଲେ। ସରୋବରରେ ମାନେ ଶରୀର ବିସ୍ତାର କଲା ମୀନ। ରାଜା ତାକୁ ହ୍ରଦରେ ରଖିଲେ, ହ୍ରଦରେ ମଧ୍ୟ ଅନୁରୂପ ଅବସ୍ଥା। ରାଜା ତାକୁ ସମୁଦ୍ର ମଧ୍ୟକୁ ନେଇଗଲେ, ସମୁଦ୍ରରେ ନିକ୍ଷେପ କରିଦେଲେ। ତହୁଁ ମୀନ କହିଲା, ହେ ରାଜା, ଏଠି ଜଳଜୀବମାନେ ନିମିଷକ ମଧ୍ୟରେ ମୋତେ ଭକ୍ଷଣ କରିଦେବେ, ମୋତେ ଏଠୁ ଉଦ୍ଧାର କର। ରାଜା ସତ୍ୟବ୍ରତ ଜାଣିଲେ ଇଏ ହେଉଛି ଭଗବାନଙ୍କର ମାୟା, ଇଏ ଆଉ କେହି ନୁହଁ। ତେଣୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଆପଣ ପ୍ରାଣୀଙ୍କର ନିସ୍ତାରଣୀ ପାଇଁ ମୀନରୂପ ଧାରଣ କରିଛ, ଆଉ ମୋର ଭୁଲ ପାଇଁ ମୋତେ କ୍ଷମା କର ପ୍ରଭୁ। ଭଗବାନ କହିଲେ, ହେ ରାଜା, ତୁମେ ଯେଣୁ ମୋର ଭକ୍ତ, ସେଥିପାଇଁ ତୁମକୁ କହୁଛି, ହୟଗ୍ରୀବ ଦାନବ ବେଦକୁ ଚୋରି କରିକିରି ମହାଜଳରେ ଲୁଚିଛି। ମୁଁ ବେଦ ଉଦ୍ଧାର କରିବାକୁ ମୀନ ଶରୀର ଧାରଣ କରିଛି। 7 ଦିନ ମଧ୍ୟରେ ପ୍ରଳୟ ହେବ, ତିନିପୁର ନାଶ ଯିବ। ତୁମେ ତୁମର କୁଟୁମ୍ବଙ୍କ ସହିତ ଏହି ଔଷଧ ବୀଜ ଧରିକିରି ଏହି ସମୁଦ୍ର କୂଳକୁ ଆସିବ ଏବଂ ସନ୍ଧ୍ୟା ସମୟରେ ଏଠାରେ ପହଞ୍ଚିବ। ଏକ ନାବ ସପ୍ତ ଋଷିଙ୍କ ସହ ଏହି ନାବରେ ବସିକିରି ତୁମେ ପ୍ରଳୟରୁ ଉଦ୍ଧାର ପାଇବ। ସତକୁ ସତ ସେହିପରି ହେଲା। ରାଜା ଏବଂ ସପ୍ତ ଋଷିଗଣ ପ୍ରଳୟ କାଳରେ ଭଗବାନଙ୍କୁ ଆରାଧନା କରି ଉଦ୍ଧାର ପାଇଲେ। ପ୍ରଭୁ ହୟଗ୍ରୀବକୁ ବଧ କରିକିରି ବେଦ ଉଦ୍ଧାର କଲେ ଏବଂ ରାଜା ସତ୍ୟବ୍ରତକୁ ଆଶୀର୍ବାଦ କରି କହିଲେ, ହେ ରାଜା, ଆୟୁ ଶେଷ ହେଲା ପରେ ତୁମେ ସୂର୍ଯ୍ୟବଂଶରେ ଜନ୍ମ ହେବ, ବୈବସ୍ୱତ ମନୁ ହେଇକିରି ଆନନ୍ଦରେ ପ୍ରଜାପାଳନ କରିବ। ଆଉ ଏଇଠି ଆଜି ଶେଷ ହେଇଛନ୍ତି ଅଷ୍ଟମ ସ୍କନ୍ଧ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରୁଥିଲେ। ଆଜି ଅଷ୍ଟମ ସ୍କନ୍ଧ ଶେଷ ହେଇଛନ୍ତି।
ଆସନ୍ତା ଥର ନବମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଆପଣମାନେ ଜାଣିବେ ସୂର୍ଯ୍ୟବଂଶ ଚରିତ ସମ୍ପର୍କରେ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ, ଭାଗବତ ଭଗବାନ କି ଜୟ। ଅଷ୍ଟମ ସ୍କନ୍ଧ ଆଜି ସମ୍ପନ୍ନ ହେଇଛନ୍ତି ନା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ଶୁଣିଲେ, ଭାଗବତର କଥାକୁ ମଧ୍ୟ ଶୁଣିଲେ। ଏଇଠି ଟିକେ ଦେଖନ୍ତୁ, ସିଂହଦ୍ୱାରକୁ ଦେଖିଦେଲା ପରେ ଆଉ କ'ଣ କହିବା, କ'ଣ ଶୁଣିବା? ପ୍ରଭୁଙ୍କୁ ମାନେ ମହାପ୍ରଭୁଙ୍କୁ ଦେଖନ୍ତୁ। ଆଜି ଭକ୍ତଙ୍କ କଥା କିଛି କହିବାନି, ଆଜି ପ୍ରଭୁଙ୍କ କଥା କହିବା। ପ୍ରଭୁ ଯେତେବେଳେ ଏତେ ଭକ୍ତଙ୍କୁ ଦେଖି ଦେଉଛନ୍ତି, ଇଏ ତ ଭକ୍ତଙ୍କ ଦିହ ନା। ମହାପ୍ରଭୁ ଖାଲି ହସୁଛନ୍ତି। ଯାହାଙ୍କର ହସ ହେଉଛି ବଡ଼ ସୁନ୍ଦର, ଯାହାଙ୍କ ହସରେ ସବୁ ରସ, ଯାହାଙ୍କ ହସରେ ଏତେ ଆନନ୍ଦ, ପ୍ରଭୁଙ୍କର ହସକୁ ଦେଖି ଦେଇକିରି ଭକ୍ତ ତୃପ୍ତ ହେଇଯାଏ, ତନ୍ମୟ ହେଇଯାଏ। ଆହା, ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କାଳିଆ ସାନ୍ତଙ୍କର ଦେଖନ୍ତୁ ଆସିଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ କାନ୍ଧ ଉପରେ ବସି ପଡ଼ିଛନ୍ତି। ସିଂହଦ୍ୱାର ସମ୍ପୂର୍ଣ୍ଣ ରୂପରେ ଭିଡ଼ ହେଇଯାଇଛି। ତ ଆଜି ମହାପ୍ରଭୁଙ୍କର, ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ତ ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା। ମହାପ୍ରଭୁଙ୍କର ଗୁଆଲି ଯାତ୍ରା କ'ଣ ନା, ପ୍ରଭୁ ଏଇଠି ଦେଖନ୍ତୁ କୁନି କୁନି ପିଲାମାନେ କେମିତି କାନ୍ଧ ଉପରେ ବସିଛନ୍ତି। ଯେତେବେଳେ କୁନି କୁନି ଛୋଟ ଛୋଟ ପିଲାମାନେ ଯାଆନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ସେଇଠି କ'ଣ ହୁଏ ନା, ପଚାରନ୍ତି, ସେମାନେ ପଚାରନ୍ତି ବାପାଙ୍କୁ ମାଆଙ୍କୁ, ଇଏ କିଏ? ବାପା ମା ଚିହ୍ନେଇ ଦିଅନ୍ତି, ବାବୁରେ ଇଏ ଆମ ଘରର ମୁରବୀ, ଇଏ ହେଉଛନ୍ତି ଜେଜେ, ବଡ଼ ବାପା ଇଏ। ଆଉ କ'ଣ ନା, କୋଉ ଜେଜେ? ନା କାଳିଆ ଜେଜେ। ପିଲାଟିଏ କେମିତି ଜଗନ୍ନାଥଙ୍କୁ ଚିହ୍ନେ? ପିଲାଟିଏ କିପରି ଚିହ୍ନେ? ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। କୋଉଠି ଆପଣଙ୍କର ଲୀଳା ନାହିଁ ହେ ମହାପ୍ରଭୁ, ଆପଣ ସର୍ବତ୍ର ଅଛନ୍ତି। ଆଉ କୁନି କୁନି ପିଲାମାନେ ପ୍ରଭୁଙ୍କୁ କ'ଣ କହନ୍ତି? ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ। ହେ ମହାପ୍ରଭୁ, ମତେ ଶୁଭ ବୁଦ୍ଧି ଶିଖାଅ, ଶୁଭ ବୁଦ୍ଧି ଶିଖାଅ ପ୍ରଭୁ। ଆଉ ଅତି ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କର ଇଏ କର୍ପୂର ଲାଗି ମାଳ, ଅବଶିଷ୍ଟ ମାଳ ଯାହା ରହିଛି ଅର୍ପଣ କରୁଛନ୍ତି, ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କୁ କର୍ପୂର ଲାଗି କରିବେ। ତାପରେ ସନ୍ଧ୍ୟା ଆଳତି, ଆଳତି ଦର୍ଶନ, ଆଳତି ଦର୍ଶନରେ ଆରତ ହରଣ। ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ସନ୍ଧ୍ୟା ସମୟ ଯେହେତୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖୁଛେ, କ'ଣ କହିବା ମହାପ୍ରଭୁଙ୍କୁ? ପ୍ରଭୁଙ୍କୁ କ'ଣ କହିବା ଆମେ? ହେ ମହାପ୍ରଭୁ, ବାଗ ଗଦଗଦାଦ୍ରବତେ ୟସ୍ୟ ଚିତ୍ତଂ ରୁଦତ୍ୟ ଭିକ୍ଷିମଂ ହସତି କ୍ୱଚିଚ ବିଲବ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନಂ ପୁନାତି। ହେ ମହାପ୍ରଭୁ, ନିଜେ ପ୍ରଭୁ ଏ କଥା କହୁଛନ୍ତି। ପ୍ରଭୁଙ୍କୁ କେମିତିକା ଭକ୍ତ ଭଲ ଲାଗନ୍ତି? ପ୍ରଭୁଙ୍କୁ କେମିତିକା ଭକ୍ତ ଭଲ ଲାଗନ୍ତି ନା, ମହାପ୍ରଭୁ ନିଜେ କହୁଛନ୍ତି, ମୋର ନାମ ଗୁଣକୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହେଇଯାଏ, ଭକ୍ତ ଯେତେବେଳେ ମହାଭାବ ଭିତରକୁ ଯାଆନ୍ତି ହେରି, ମହାଭାବରେ ତଲ୍ଲୀନ ହେଇଯାଆନ୍ତି, ଭକ୍ତର ଆଉ କ'ଣ ବାଣୀ ସ୍ଫୁରିବ? କଣ୍ଠ ଅବରୋଧ ହେଇଯାଏ, ଅବରୁଦ୍ଧ ହେଇଯିବ, ହୃଦୟ ଦ୍ରବିତ ହେଇଯାଏ। ଆଉ ଯିଏ ବାରମ୍ବାର ମାନେ ଭକ୍ତର ଆଖିରୁ କ'ଣ ପ୍ରେମାଶ୍ରୁ ବର୍ଷଣ ହେଇଯାଇଥାଏ, ପ୍ରେମର ଅଶ୍ରୁ, ସେ ଭାବର ଲୁହ। ଭକ୍ତ ଆଖିରୁ ଯେଉଁ ଲୁହ ଝରେ ସେ କୋଉ ଲୁହ? ସେ ପ୍ରେମାଶ୍ରୁ, ପ୍ରେମାଶ୍ରୁ। ବାଗ ଗଦ ଗଦାଦ୍ରବତେ ଯସ୍ୟ ଚିତ୍ତಂ ରୁଦତ୍ୟଭିକ୍ଷୁମଂ ହସତି କ୍ୱଚିଚ। ହେ ମହାପ୍ରଭୁ, ଭକ୍ତ ମଧ୍ୟ କହେ, ପ୍ରଭୁ ମୋତେ ସେଇ କୃପା କରନ୍ତୁ। ଆଉ ଭଗବାନ କହୁଛନ୍ତି ପୁଣି ଭକ୍ତ କେମିତି ନା ପୁଣି କେତେବେଳେ ହସିବ, କେତେବେଳେ କାନ୍ଦିବ, କେତେବେଳେ ଲଜ୍ଜା ଛାଡ଼ିକିରି ଉଚ୍ଚ ସ୍ୱରରେ ମୋର ନାମକୁ ଗାଇବ, ନାଚିବ। ଏହିପରି ଭକ୍ତି କରୁଥିବା ମୋର ସେଇ ଭକ୍ତ ତିନି ଲୋକକୁ ପବିତ୍ର କରିଦିଏ। ମହାପ୍ରଭୁ କ'ଣ କହିଲେ? କହିଲେ ସେମିତିକା ଭକ୍ତ ତିନି ଲୋକକୁ ପବିତ୍ର କରିଦିଏ। ଏହିପରି ଭାବରେ ମହାପ୍ରଭୁ କହୁଛନ୍ତି। ଆହା, କାଳିଆ ଶାନ୍ତ ମହାପ୍ରଭୁ, କାଳିଆ ଠାକୁରେ, କାଳିଆ ଶାନ୍ତ, ମୁଖରେ ଧଳା ଧଳା ଧବଳ ରଙ୍ଗର କର୍ପୂର। କାଳିନ୍ଦ ଯାନ୍ତ ସ୍ଥିତ କାଳିୟସ୍ୟ ଫଣାଗ୍ରଭାଗେ ନଟନ ପ୍ରିୟନ୍ତମ। ମହାପ୍ରଭୁ ହେଉଛନ୍ତି କଳା, କାଳିଆ ଶାନ୍ତ, ଏବଂ ତାଙ୍କର ସବୁତକ ପସନ୍ଦ ଧଳା। ଆଉ ଧଳା ଘୋଡ଼ା ତାଙ୍କର, ଧଳା ଛତ୍ରୀ ତାଙ୍କର। ବଠାକୁରେ ହେଉଛନ୍ତି ଧବଳ ମୂରତି ଉତ୍ତମ, ବଡ଼ବାଡ଼ ସାମନ୍ତଙ୍କର ସବୁତକ କଳା ପ୍ରିୟ, ଏମିତିକା ଦିଅଁ। ଆଉ ମହାପ୍ରଭୁ ଆମର ନା କାଳିନ୍ଦ ଯାନ୍ତ ସ୍ଥିତି କାଳିୟସ୍ୟ ଫଣାଗ୍ରଭାଗେ ନଟନ ପ୍ରିୟନ୍ତମ ତତପୁଚ୍ଛହସ୍ତଂ ଶରବିନ୍ଦୁ ବକ୍ତ୍ରಂ ବାଳ ମୁକୁନ୍ଦಂ ମନସା ସ୍ମରାମି। ମାନେ କାଳିୟ ବିଷଧର ଗଞ୍ଜନ। କାରଣ ମହାପ୍ରଭୁ କ'ଣ କରିଥିଲେ କି କାଳିୟ ନାଗକୁ ପରାଜିତ କରି କାଳିନ୍ଦୀ ହ୍ରଦକୁ ମଧ୍ୟ ତାର ପ୍ରଖର ବିଷଜ୍ୱଳାରୁ ମୁକ୍ତ କରିଥିଲେ। ତେଣୁ କାଳିୟ ଦଳନ ବେଶ ଗୋଟେ ମହାପ୍ରଭୁଙ୍କର ଅଛି, କାଳିୟ ଦଳନ ବେଶ। ଏଠି ଗର୍ବ ସହିବେନି ମହାପ୍ରଭୁ କାହାର, କାହାର ଗର୍ବ ସେ ସହନ୍ତିନି। ଗର୍ବ ଗଞ୍ଜନ ନରହରି। ଆଉ ପୁରୀରେ ମଧ୍ୟ ଦେଖିବେ, ମାନେ ପୁରୀର ଏ ପରିବେଶ ବାତାବରଣ ଏପରି, ଏଠି ନଇଁଗଲେ ମୁଣ୍ଡ ନୁଆଇଁ ଦେଲେ ସବୁ କାମ ହେଇଯିବ ମହାପ୍ରଭୁଙ୍କ ପାଖରେ। ଇଏ ଗୋଟେ ଏମିତି ଜାଗା, ଏମିତି କ୍ଷେତ୍ର, ଏଠି ମୁଣ୍ଡ ନୁଆଇଁ ଦେଲେ ସବୁ କାମ ହେଇଯିବ, ସବୁ ନିଜେ କରିଦେବେ ସିଏ। ମୁଣ୍ଡକୁ ଟେକିକି ରଖିଲେ ମହାପ୍ରଭୁ କିଛି କରିବେ ନାହିଁ। ସେ କେବଳ ଭକ୍ତବତ୍ସଳ। ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବଦ୍ୱିଜ। ହେ ବିପ୍ର, ମୁଁ ହେଉଛି ଭକ୍ତର ଅଧୀନ। ମୋତେ ସଂସାରରେ ବଶ କରିବା ପାଇଁ କୌଣସି ଶକ୍ତି ସକ୍ଷମ ନୁହଁ। ମୁଁ କେବଳ ମୋ ଭକ୍ତର ବଶୀଭୂତ ଅଟେ। ମୁଁ ସେଥିପାଇଁ ଭକ୍ତର ସବୁବେଳେ ଅଧୀନ, କଦାପି ସ୍ୱାଧୀନ ନୁହଁ। ମହାପୁରୁଷ କଥା କହିଦେଇଛନ୍ତି। ଆଉ ଯେଉଁ ପ୍ରଭୁ ହେଉଛନ୍ତି ସର୍ବସ୍ୱରୂପ, ସର୍ବେଶ୍ୱର, ସମସ୍ତ କାରଣର କାରଣ, ସମସ୍ତଙ୍କ ପାଇଁ ଯିଏ ହେଉଛନ୍ତି ଅନିର୍ବଚନୀୟ, ଯାହାଙ୍କର ଶ୍ରୀ ବିଗ୍ରହ ନବୀନ ନୀରଦ ମେଘମାଳା ସମାନ ଶ୍ୟାମ ସୁନ୍ଦର, ଯିଏ ସମ୍ପୂର୍ଣ୍ଣ ଜୀବମାନଙ୍କ ଭିତରେ ଅଛନ୍ତି, ସବୁ ଜୀବମାନଙ୍କ ଭିତରେ ଅଛନ୍ତି ମହାପ୍ରଭୁ। ବେଦ ଯାହାଙ୍କୁ ଜାଣିନାହାନ୍ତି ତାଙ୍କୁ କିଏ ଜାଣିବ? ପ୍ରଭୁଙ୍କୁ କିଏ ଜାଣିପାରିବ? ମହାପ୍ରଭୁଙ୍କୁ କିଏ ଜାଣିବ? ତାଙ୍କ ତତ୍ତ୍ୱକୁ। ତବ ତତ୍ତ୍ୱಂ ନ ଜାନାମି। ହେ ମହାପ୍ରଭୁ, ହେ ଠାକୁରେ, କିଏ ସେ ଆପଣଙ୍କୁ ଜାଣିବ? ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଯେ ଯେଉଁ ପାଦ ଦର୍ଶନ ପାଇଁ ଯାହାଙ୍କର କେବଳ ପାଦକୁ ଦେଖିବେ, କିଏ? ହର ବେଦ ବର ବ୍ରହ୍ମା ଶଙ୍କର ଅଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ମହାପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି, କେତେବେଳେ ପାଦ ପଦ୍ମର ଦର୍ଶନ ମିଳିବ। ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଆଉ ଆଜି ଭକ୍ତ ଯେତେବେଳେ ଦେଖନ୍ତୁ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି, ପତିତ ପାବନ ନାରାୟଣଙ୍କୁ, ଭକ୍ତ ଆଜି ମନେ ମନେ ସତେ ଯେପରି ଚିନ୍ତା କରୁଛି, ପ୍ରଭୁ ହେ, ମୁଁ କିନ୍ତୁ ଧନ୍ୟ, ମୋତେ ଧନ୍ୟ କରିଦେଇଛନ୍ତି ଆପଣ। କାହିଁକି ନା ସେହି ପୟରର ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି। ମହାପ୍ରଭୁ, ଯାହା ଫଳରେ ମୁହିଁ ଅକିଞ୍ଚନହୀନ ଶ୍ରୀପୟର ସେବାକାରୀ। ପ୍ରଭୁ ଯାହାକୁ କୃପା କରିବେ, ଯାହାକୁ ଦୟା କରିବେ, ନିଶ୍ଚିତ କେଉଁ ପଟେ ସେ ଦର୍ଶନ ଦେଇଦେବେ, କେମିତି ଦର୍ଶନ ଦେଇଦେବେ, କଷ୍ଟକୁ ସହଜ କରିଦେବେ, କଷ୍ଟକୁ ନଷ୍ଟ କରିଦିଅନ୍ତି, ଅସାଧ୍ୟକୁ ସାଧ୍ୟ କରିଦିଅନ୍ତି। ତାଙ୍କର ଶରଣକୁ ଗଲେ ହେରି କଣ୍ଟାର ପଥ କୁସୁମିତ ହେଇଯାଏ, କୁସୁମର ପଥ ହେଇଯାଏ। ଆମକୁ ଦେଖାଯାଉଛି ବାଟରେ କଣ୍ଟା ପଡ଼ିଛି, ତାଙ୍କର ଶରଣକୁ ଯିବା, ସେ କଣ୍ଟା କୁଆଡ଼େ ଉଭେଇ ଯିବ, ସେଠି ଫୁଲ ଫୁଟିଯିବ। ଏମିତିକା ଦିଅଁ, ଏମିତି କୃପାଳୁ, ଭକ୍ତ ଜନବତ୍ସଳ ଦୀନବନ୍ଧୁ, ଦୟା ସିନ୍ଧୁର୍ବନ୍ଧୁ, ଦୟାର ସିନ୍ଧୁ, ଦୟା ସାଗର ମହାପ୍ରଭୁ। ଆହା, କର୍ପୂର ଲାଗି ପରେ ଶ୍ରୀମୁଖକୁ ଦେଖନ୍ତୁ, ପ୍ରଭୁ ସବୁବେଳେ ହସୁଛନ୍ତି। ସାରାତ ସାରତରಂ ଦ୍ରବ୍ୟମପୂର୍ବମନିରୂପଣଂ ସ୍ୱତନ୍ତ୍ର ମସ୍ୱତନ୍ତ୍ରಂ ଚ ଯଶୋଦାନନ୍ଦନಂ ଭଜେ। ସର୍ବମନ୍ତ୍ରମୟ ପରମେଶ୍ୱର, ବ୍ରହ୍ମା କ'ଣ କହିଲେ? ସେ ସର୍ବମନ୍ତ୍ରମୟ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ତାଙ୍କୁ କି ମନ୍ତ୍ର ଆମେ ଶୁଣେଇବା? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଯୋଉଠି ବୀଣାକୁ ଧରିକିରି ନିଜେ ବାଗବାଦିନୀ ଭଗବତୀ ବୀଣା ବାଦନ କରିକିରି ପ୍ରଭୁଙ୍କୁ ଶୁଣଉଛନ୍ତି। ହରି ହରି ବୋଲ, ହାତ ଉଠିଲା ଦେଖନ୍ତୁ, ଦୁଇ ଭୁଜକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ହରି ବୋଲ ହୁଳହୁଳି ପଡ଼ୁଛି। ଭକ୍ତ ଆଜି ହଜି ଯାଉଛନ୍ତି ପ୍ରଭୁଙ୍କ ପ୍ରେମରେ, ତଲ୍ଲୀନ ହେଇଯାଉଛନ୍ତି, ନିଜକୁ ହଜେଇ ଦେଉଛନ୍ତି। କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଭୁଜ ହେଉଛି ପଞ୍ଜୁରୀ, ମୁଁ ହେଉଛି ପକ୍ଷୀଟିଏ ପ୍ରଭୁ, ଆଉ ଆପଣଙ୍କର ଭୁଜ ପଞ୍ଜୁରୀରେ ମୋତେ ସବୁବେଳେ ବାନ୍ଧିକିରି ରଖନ୍ତୁ। ଯଦି ବନ୍ଧନରେ ପକେଇବେ ପ୍ରଭୁ, ଆପଣଙ୍କର ଭୁଜ ପଞ୍ଜୁରୀରେ ମୋତେ ବାନ୍ଧିକିରି ରଖନ୍ତୁ। ହେ ପରବ୍ରହ୍ମ, ହେ ମହାପ୍ରଭୁ, ହେ ସଚ୍ଚିଦାନନ୍ଦ ଘନ, ଆପଣଙ୍କ ଭୁଜ ପଞ୍ଜୁରୀରେ ମୋତେ ବାନ୍ଧି ଦିଅନ୍ତୁ ହେ ମହାପ୍ରଭୁ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ଆଳତିର ଅୟମାରମ୍ଭ ହେବ। ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି ପରେ ପରେ ସନ୍ନିଧିରେ ଆସିକିରି ସିଂହାସନ ତଳକୁ ଆସିକି ଏପଟେ ପ୍ରସ୍ତୁତି କରୁଛନ୍ତି ଆଳତିର। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଛିଡ଼ା ହେଇଛନ୍ତି, ଆଉ ଆଗକୁ ଯାଉନାହାନ୍ତି। କାହିଁକି ନା ଆଳତି ଦର୍ଶନ କରିବେ। ଖାଲି ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ଆଉ ଯେଉଁ ଭକ୍ତଟିଏ, ଆହା ଦେଖିଲେ କୁନି ପିଲାଟି କେମିତି କାନ୍ଧରେ ବସି ପଡ଼ିଲା। କାହିଁକି? ପ୍ରଭୁଙ୍କୁ ସିଏ ମଧ୍ୟ ଦେଖିବେ। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭାବରେ, ଭାବମୟ ପରିବେଶ। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ନେତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟାଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।